G5 75 number ସିଟ୍ରେ 15 ଫେବୃଆରୀରେ ଘରକୁ ବାହାରିଥିଲେ କେନ୍ଦ୍ରାପଡ଼ା ରାଜକନିକା ବଳରାମପୁର ଗାଁର ଲୋକନାଥ ସାହୁଙ୍କ 34 ବର୍ଷୀୟ ପୁଅ ଗୌର ଗୋବିନ୍ଦ ସାହୁ। ବାଙ୍ଗାଲୋରରୁ କଟକରେ ଓହ୍ଲାଇବା ପରିବର୍ତ୍ତେ ଅଚେତ ଅବସ୍ଥାରେ ପୁରୀରେ କିଛି ଭଦ୍ରବ୍ୟକ୍ତି ଓ ଗାଡ଼ି ଚାଳକ ତାଙ୍କୁ ପାଇବା ପରେ ତାଙ୍କ ମୋବାଇଲରୁ ନମ୍ବର ସଂଗ୍ରହ କରି ଗାଁକୁ ଖବର ଦେଇଥିଲେ। ଗତକାଲି ରାତିରେ ଗାଁର ଦୁଇ ଜଣ ସମ୍ପର୍କୀୟ ଏକ ଗାଡ଼ି ନେଇ ଗୌରଙ୍କୁ ଆଣିବାକୁ ପୁରୀ ଯାଇ ସେ ଅଚେତ ଓ ବାଉଳା ଅବସ୍ଥାରେ ଘରକୁ ଆଣିବା ବାଟରେ ଗୌର ନିଦରେ ଶୋଇପଡ଼ିଥିଲେ। ଘରକୁ ଆସି ଗୌରଙ୍କୁ ଡାକିବା ବେଳକୁ ଗୌର ଆଉ ଉଠିନଥିଲେ। ପରିବାର ଓ ଗାଁ ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି କହିଥିଲେ। ଏନେଇ ପରିବାର ଲୋକେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗୌରଙ୍କ ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ଆଳି ପଠାଯାଇଥିବା ସୂଚନା ମିଳିଛି। ଗୌରଙ୍କ ମୃତ୍ୟୁ ପରିବାର ଏବଂ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ସହ ଏପରି ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି।
ମୁଁ ଶରତ ଚନ୍ଦ୍ର ପୃଷ୍ଟି, ଓଳାଭର ଆମ ଘର।
କ'ଣ ହେଇଛି? କାହିଁକି ପୋଷ୍ଟମର୍ଟମ କରିବା ପାଇଁ?
ପୋଷ୍ଟମର୍ଟମ ହେଉଛି କ'ଣ, ଏ ପିଲାଟି ବାଙ୍ଗାଲୋରରେ ଚାକିରି କରେ, ଘରକୁ ରିଟର୍ଣ୍ଣ ଫେରୁଥିଲା। ଫେରିବା ପରେ ତା ଟ୍ରେନରେ ସବୁ ଜିନିଷ ଚୋରି ହେଇଯାଇଛି, ତାକୁ ନିଶା ଦେଇକି ନେଇଯାଇଛନ୍ତି। ଯେଉଁ ଅବସ୍ଥାରେ ସେ ପୁରୀରେ ପହଞ୍ଚିଥିଲା, ପୁରୀରେ କିଛି ଭଦ୍ର ବ୍ୟକ୍ତି ତାଙ୍କୁ ଅନୁଭବ କଲେ ଯେ ଏ ପିଲାଟାରେ କିଛି ବ୍ୟତିକ୍ରମ ହେଉଛି, ମାନସିକ ସ୍ତରରେ ନିଶା ହେଇଛି। ଯାହା ହେଉ, ସେ କୌଣସି ଉପାୟରେ ତାର ଫୋନ୍ ନମ୍ବର, ତାଙ୍କ ଘର ଫୋନ୍ ନମ୍ବରଟାକୁ ତା ଫୋନ୍ରୁ କଲେକ୍ସନ୍ କରି ସେ ଘରକୁ ଫୋନ୍ କଲେ ଓ ତାଙ୍କ ଘର ଲୋକ ଭାଇ ହିସାବ ଯେଉଁମାନେ ହେବେ ଦୁଇ ଜଣ ଗାଡ଼ି ନେଇକି ଗଲେ। ଗାଡ଼ି ନେଇକି ଗଲା ପରେ ବି ସେ ସେଇ ବାଚାଳ ଅବସ୍ଥାରେ ଥିଲା। ଥିବା ପରେ ଯାହା ହେଉ, ସେ ଟିକିଏ ସୁସ୍ଥ ଆଡ଼କୁ ଆସିଲା ପରେ ଗାଡ଼ି ଭିତରେ ସେ ବିସ୍କୁଟ ଖାଇଛି, ତାକୁ ଚାହା ବି ପିଇଛି। ପିଇଲା ପରେ କହିଲା, ମୋତେ ନିଦ ମାଡ଼ୁଛି, ମୁଁ ଶୋଇବି। ତାପରେ ଶୋଇଛି। ସେମାନେ ତାକୁ ନେଇକି ଆସିଲେ। 8ଟା 15 ବେଳେ ଯେତେବେଳେ ଏଠି ପହଞ୍ଚିଲେ, ଭୋରୁ ଭୋରୁ ସକାଳ ସକାଳ ପହଞ୍ଚିଲେ, ସେତେବେଳେ ଶୋଇବା ଅବସ୍ଥାରେ ଯେତେବେଳେ ତାକୁ ଡାକିଛନ୍ତି ଆଉ ଉଠିନି, ସେତେବେଳେ ମେଡ଼ିକାଲ ଡକ୍ଟର ଦେଖେଇଛନ୍ତି। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କ'ଣ କହିବେ, ଯେଉଁ ଟ୍ରେନରେ ଏମିତି ଲୋକ ଯିବା ଆସିବା କରିବା ଆପଣ?
ଟ୍ରେନରେ ବହୁତ ଅବ୍ୟବସ୍ଥା। ମୁଁ ବହୁତ ଜାଗା ଯାଇଛି ଟ୍ରେନରେ। ସେଠି TTI ଠାରୁ ଆରମ୍ଭ କରି ପୋଲିସର ଠିକ୍ ତତ୍ପରତା ନାହିଁ ଟ୍ରେନରେ।
କାହାକୁ ଦାୟୀ କରିବେ?
ରେଲୱେ ଡିପାର୍ଟମେଣ୍ଟକୁ।
ଏ ବାବଦରେ ଥାନାରେ କିଛି ଅଭିଯୋଗ ହେଲାଣି କି?
ନା, ଥାନାରେ ଅଭିଯୋଗ ହେଇଛି। ଯିଏ ମରିଛନ୍ତି ଯେଉଁ ଲୋକ, ତାଙ୍କୁ ଥାନା ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠେଇଛି ଏଠି।
ଲିଖିତ ଅଭିଯୋଗ?
ରାଜକନିକା ଥାନା ଲିଖିତ ଅଭିଯୋଗ କିଛି ଦେଇଛନ୍ତି କ'ଣ ମୁଁ ଆଉ ଜାଣିନି, ପଚାରିଲେ ହେବ ତାଙ୍କ ଭାଇ ବାପାଙ୍କୁ। ତାଙ୍କ ବାପା ତ ଅବସ୍ଥା ନାହିଁ। ଏଠି ସରକାର ସ୍ତରରେ ତାଙ୍କୁ ସାହାଯ୍ୟ କରିବା ଉଚିତ। ମାନସିକ ସ୍ତରରେ ଯେଉଁ ପ୍ରକାର ତାକୁ ଭାଙ୍ଗି ପଡ଼ିଛନ୍ତି ବାପା ମା, ରୋଜଗାର ପୁଅ ଚାଲିଯିବା ଆଉ ଏଇଭଳି ଅବସ୍ଥା, ଏଗୁଡ଼ାକୁ ସରକାର ପ୍ରକୃତ ତାକୁ କେନ୍ଦ୍ର ସରକାର ଆଇନ ଆଣନ୍ତୁ। ଟ୍ରେନରେ ଯେଉଁ ଟାଇପ୍ର ବ୍ୟବସ୍ଥା ହେଉଛି ଯେ ରିଜର୍ଭେସନ୍ କରିକି ସ୍ଲିପରରେ ଆସିଲେ ବି ସେଠି ଶହ ଶହ ଲୋକ ମାନେ ବିନା ଟିକେଟ୍ରେ ପଶୁଛନ୍ତି। ଆମେ ନିଜେ ଉପଲବ୍ଧି କରିଛୁ, ଆସାମ ଯାଇଥିଲୁ ଏଠି।
ପହଞ୍ଚିଛନ୍ତି। ଯଦି ପହଞ୍ଚିଲା ପରେ ସେ ବାଉଳୁ ଚାଉଳୁ ଯେହେତୁ ହେଇଛନ୍ତି, ପୁରୀରେ ସେ ବସ୍ ଡ୍ରାଇଭର ଫାଇଭର ମାଲିକ ଫାଲିକ ଧରିକି ତାଙ୍କୁ ଠାବ କରିଥିଲେ। ଠାବ କଲା ପରେ ଆମ ସେ ଘର ପାଖରେ ଗୋଟେ ଭାଇ ହିସାବ ହେବେ, ପୁତୁରା ହିସାବ, ତାଙ୍କ କତିକି ଫୋନ୍ଟି ଆସିଛି। ଆସିଲା ପରେ ସେ 11:30 ବେଳେ ଆମକୁ ଜଣେଇଲେ ଯେ ଏରକମ କଥା ଏଇଆ। ତାଙ୍କ ଘରେ ସେଠୁ ଆସି କହିଲେ, ଯାଅ ଗାଡ଼ି ନେଇ ତାଙ୍କୁ ଯାଇକି ଆଣ। ଆମେ ସେଠି ଯାଇକି ଆଜ୍ଞା ପହଞ୍ଚିଲୁ। ପହଞ୍ଚିଲା ପରେ ସେଇରକମ ବାଳୁ ଚାଳୁ ଅବସ୍ଥାରେ ସେ ଥିଲେ। ସେ ଗାଡ଼ିରେ ଆଉ ବସିବାକୁ ରାଜି ହେଲେ ନାହିଁ। ନହେଲା ପରେ ଆମର ସେ ଗୋଟେ ବଡ଼ ଭାଇ ଅଛନ୍ତି, ଆମେ ତାଙ୍କୁ ଫୋନ୍ କଲୁ, ତାଙ୍କୁ ବି କଥା ହେବାକୁ ଦେଲୁ। ସେ କହିଲେ, "ଏଇ ତୁ ଯାହା ହେଇଛି ହେଇଛି, ତୁ ଘରକୁ I." ସେ ପଦେ ଖାଲି ଭାଇ ହଁ ଯାଉଛି ବୋଲି କହିଲେ, ଫୋନ୍ ସେ ନିଜେ ନିଜେ କାଟିଲେ। କାଟିଲା ପରେ ତାପରେ ଆଉ ଗାଡ଼ିରେ ବସିବାକୁ ରାଜି ହେଲେ ନାହିଁ। ସେ ବସ୍ କଣ୍ଡକ୍ଟର ଭଲ ମନ୍ଦ ହେନତେନ ସେ ତାଙ୍କର ଟେକା ଉଠା କରିକି ଆଣି ଆମ ଗାଡ଼ିରେ ବସାଇଲେ। ବସାଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ଇଆଡ଼ୁ ସିଆଡ଼ୁ ବାଳୁ ଚାଳି ଏରକମ କଥା ହେଲେ। ତାପରେ ଗାଡ଼ି ଧରି ଶୋଇଲେ। ଆମେ ଜାଣିଲୁ ଯେ ଶୋଇଛନ୍ତି, ଯାଇ ଘରେ ପହଞ୍ଚିଲୁ। ତାପରେ ଘରେ ଆସି ପହଞ୍ଚିଲା ବେଳକୁ ଦ୍ୱାର ମୁହଁରେ ସେଠୁ ଦେଖିନଥିଲେ ଏଇ ପରିସ୍ଥିତି। ପୁଣି କନିକା ରାଜକନିକା ମେଡ଼ିକାଲକୁ ଆମେ ନେଇଗଲୁ। ମେଡ଼ିକାଲ ନେଇ ସାରିଲା ପରେ ଡକ୍ଟର ମୃତ ବୋଲି ଘୋଷଣା କଲେ।
କୌଣସି ବ୍ୟକ୍ତି ସାଙ୍ଗରେ ଆସୁଥିଲେ, କ'ଣ ଅନୁମାନ କ'ଣ କରୁଛନ୍ତି, କେମିତି ତାଙ୍କ
ଅନୁମାନ ଆମ ସେ ଯାହା କଣ୍ଡକ୍ଟର ଡ୍ରାଇଭର କହିବା ଯେ ତାଙ୍କୁ ଟ୍ରେନରେ କ'ଣ କିଏ ନିଶା ଫିସା ଦେଇଛନ୍ତି, କିନ୍ତୁ ଆମେ ସେଇଟା ଆଜ୍ଞା ସଠିକ୍ ଜାଣୁ, ଯାହା ଆମେ ଶୁଣିବା କଥା, ସେମାନେ କହିବା କଥା। ଆଉ ବ୍ୟାଗ୍ ଲଗେଜ ଫଗେଜ ସେ ଯାହା ନେଇକି ଆଇଥିଲେ, ସେ କୁଆଡ଼େ ସେଠୁ ଚୋରିଚାରି ହେଇଯାଇଛି। କିନ୍ତୁ ତାଙ୍କ ହାତରେ ଯେଉଁ ରୂପା ଭେସଲେଟ୍ ପିନ୍ଧିଥିଲେ, ସେ ଜିନିଷଟି ସୁରକ୍ଷିତ ଅଛି। ତାପରେ ମୋବାଇଲଟି ସେ ଯେ ଡ୍ରାଇଭର କଣ୍ଡକ୍ଟର ପାଇଥିଲେ, ସେମାନେ ଆମକୁ ହ୍ୟାଣ୍ଡ ଓଭର କଲେ। ଆଉ 160 ଟଙ୍କା କ୍ୟାସ୍ ତାଙ୍କ କତିରେ ଥିଲା, ସେ ଜିନିଷଟି ଆମକୁ ବି ହ୍ୟାଣ୍ଡ ଓଭର କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, କ'ଣ ଚାହିଁବୁ, ସେ ଗରିବ ଘର ରୋଜଗାର ପୁଅଟି ଚାଲି ଯାଇଛି। ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ତାଙ୍କୁ ପ୍ରଦାନ କରାଯାଏ ତାହେଲେ ସେ
କ'ଣ ଚାହୁଁଛନ୍ତି?
ଆଜ୍ଞା, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ନିହାତି। ଆମେ ଆଶା ଦାବି ରଖିଛୁ ଆଉ ସରକାରଙ୍କ କତିରେ ଆଉ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।